ଦ୍ୱିତୀୟ ଦିନରେ ଜିଏସଟିର ପ୍ରଭାବ ଜୟପୁରରେ କେମିତି ରହିଛି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରମେଶ ସାହୁ।
ଜିଏସଟି ଲାଗୁ ହେଲା ପରେ ସୁନା ବ୍ୟବସାୟ ଉପରେ କ'ଣ ଏହାର ପ୍ରଭାବ ପଡୁଛି? ବର୍ତ୍ତମାନ ଆମେ ଅଛୁ କୋରାପୁଟ ଜିଲ୍ଲାର ଜୟପୁର ସହର ଏକ ପ୍ରମୁଖ ସୁନା ଦୋକାନରେ, ଯେଉଁଠି ସବୁବେଳେ ଭିଡ଼ ଲାଗୁଛି। ଆଉ ଏ ସୁନା ବ୍ୟବସାୟ କରିବାକୁ ହେଲେ କୋରାପୁଟ ଜିଲ୍ଲାରେ ଆନ୍ଧ୍ର ଓ ଓଡ଼ିଶାର ବ୍ୟବସାୟୀଙ୍କର ମଧ୍ୟ ଏହି ଜୟପୁର ସହର ଉପରେ ଦବଦବା ରହୁଛି। ଏହାରି ଭିତରେ ଜିଏସଟି ମାଡ଼ କେତେ ଦୂର ଲାଭ ଆଣିଛି ନା କ୍ଷତି ଆଣିଛି, ଏ ବିଷୟରେ ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଯେଉଁ ପ୍ରମୁଖ ସୁନା ଦୋକାନରେ ତାଙ୍କ ମାଲିକ ସହିତ କଥା ହେବା। କ'ଣ କହୁଛନ୍ତି ସେ, କିଭଳି ଦେଖୁଛନ୍ତି ଜିଏସଟି ଲାଗୁ ହେଲା ପରେ ବ୍ୟବସାୟ କିଭଳି ରହିଛି ଆଉ କେତେ ଦୂର ଏହାର ପ୍ରଭାବ ପଡ଼ିବ?
ଏବେ ବର୍ତ୍ତମାନ ପାଇଁ କିଛି ଜଣାପଡ଼ୁନି। ଆଉ ଜିଏସଟି ଲାଗି ଭଲ ହେଇପାରେ, ବିଜନେସ୍ ହେଇପାରେ। ଏବେ ବର୍ତ୍ତମାନ ବିଲ୍ର ପରଫର୍ମା କିଛି ଆସିନି ଆମକୁ। ଆସିଲା ପରେ ବିଲ୍ଟା ହେବ, କେତେ ବଢ଼ିବ କ'ଣଟା ଆମ ବି ଭଲକରି ସବୁ ଜାଣିନୁ। ଆଉ 1% ବଢ଼ିପାରେ, ଓଡ଼ିଶାରେ 1% ବଢ଼ିପାରେ, ଯେଉଁଟାକି ଆମେ ଏଣ୍ଟ୍ରି ଟ୍ୟାକ୍ସ 1% ଥିଲା, ଭ୍ୟାଟ୍ 1% ଥିଲା, ଏବେ 3% ହେଇଛି। ସେଇଟା ହେଉଛି 1% ବଢ଼ିପାରେ। ଆଉ ସେଇଟା ଗ୍ରାହକ ଇଏ ବିଜନେସରେ 1% ଏକ୍ସଟ୍ରା ହେଇପାରେ।
ଏଇ ଯୋଉ 1% ବଢିବା କଥା, ସେ 1%ଟା କିଏ ଦବ? ଆଗରୁ କିଭଳି ଏ ପଇସା କିଏ ଦଉଥିଲା, ଏବେ କିଏ ଦବ?
ଆଗରେ ଆମେ ନିଜେ ବିୟର କରୁଥିଲୁ, ଏବେ କଷ୍ଟମର ସିଧା ବଢ଼ିଯିବ।
ମାନେ ଧରନ୍ତୁ ସୁନା ତୁଳା ରେଟ୍ ଅନୁସାରେ କେତେ ଥିଲା, କେତେ ପଇସା ହେଲେ ଏବେ କେତେ ପଇସା ପଡ଼ିବ?
ସପୋଜ 10 ଗ୍ରାମ 27,000 ଥିଲା, ଏବେ 27,027 ଟଙ୍କା ହେଇଯିବ। 1% ବଢ଼ିପାରେ, 30 ଟଙ୍କା ବଢ଼ିବ।
ଜିଏସଟି ଲାଗୁ ହେଲା ପରେ ଆମର କୋରାପୁଟ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସୁନା ବ୍ୟବସାୟ କିଭଳି ରହିଥିଲା, କିଭଳି ହବ ବୋଲି ଆଶା କରୁଛନ୍ତି ଆପଣ?
ଏବେ ଓଡ଼ିଶାରେ ଏଣ୍ଟ୍ରି ଟ୍ୟାକ୍ସ ଗୋଟେ ଏକ୍ସଟ୍ରା ରହୁଥିଲା, ଏବେ ଅଲ୍ ଇଣ୍ଡିଆରେ 3% ହେଇଗଲା ସୁନାରେ। ଏବେ ଛତିଶଗଡ଼ରେ 1% କମ୍ରେ ବିକା ହେଉଥିଲା, ଓଡ଼ିଶାରେ 1% ଅଧିକ ବିକା ହେଉଥିଲା। ଆନ୍ଧ୍ରାରେ ବି 1% କମ୍ରେ ବିକା ହେଉଥିଲା, ଆଉ ଓଡ଼ିଶାରେ 2% ଥିଲା, ଆନ୍ଧ୍ରାରେ 1% ଥିଲା, ଛତିଶଗଡ଼ରେ 1% ଥିଲା। ଏବେ ସବୁଠି 3% ହେଇଯିବ। ତା ଲାଗି ଆମକୁ ଭଲ ହେଇପାରେ, ଓଡ଼ିଶାକୁ
ବ୍ୟବସାୟଟା, ସୁନା ବ୍ୟବସାୟଟା
ଭଲ ହେଇପାରେ, ଆମ ଭବିଷ୍ୟତରେ ଭଲ ହେବ ବୋଲି ଆମେ ଭାବୁଛୁ।
ନିହାତି ରୂପେ ସୁନା ବ୍ୟବସାୟଟା ଆଗାମୀ ଦିନରେ କୋରାପୁଟ ଜିଲ୍ଲାରେ ଭଲ ହେବ, ଯାହାକି ଓଡ଼ିଶାର ଆମର ଆନ୍ଧ୍ର ଓ ଛତିଶଗଡ଼ ଯୋଉ ପ୍ରଭାବ ପଡୁଥିଲା ସେଇଟା କମିବ। ଆପଣ ଦେଖୁଥିବେ ଏଇ ସୁନା ଦୋକାନରେ ବିଭିନ୍ନ ପ୍ରକାର ସୁନା ମାନେ ଭେରାଇଟି ଭେରାଇଟି ଡିଜାଇନରେ ରହିଥିଲା। ଆମ ସହିତ କଷ୍ଟମର ବି ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା। ମା, ବର୍ତ୍ତମାନ ଆପଣ କୋଉଠିକି ଆସିଥିଲେ, କଣ କିଣିବାକୁ ଆସିଥିଲେ କହିଲେ?
କାନର ଦୁଇଟା କିଣିବା ପାଇଁ ଆସିଥିଲି, କାନର ଦୁଇଟା ନେବା ପାଇଁ ଆସିଥିଲି।
ଆପଣ ଜାଣିଛନ୍ତି ଜିଏସଟି ଲାଗୁ ହେଲା ପରେ ଆପଣ ବ୍ୟବସାୟ, ଆପଣ କଣ ଚିନ୍ତା କରୁଛନ୍ତି, କଣ ଜାଣିଛନ୍ତି କିଛି ଏ ବିଷୟରେ?
ନା ବିଷୟରେ ମତେ ବେଶୀ କିଛି ଜଣା ନାହିଁ, ବେଶୀ କିଛି ଜଣା ନାହିଁ। କାଲିଠୁ ଟିଭିରୁ ଶୁଣିକି ଟିକେ ଟିକେ ଡର ଲାଗୁଛି, ଆଉ ଅଧିକ ରେଟ୍ ହେଇଯିବ କି ସୁନା ଦର, କଣ କରିବ।
ଝିଅ, ଆପଣ କୁଆଡେ ଆସିଥିଲେ, କଣ ନେବା ପାଇଁ ଆସିଥିଲେ, କଣ ନେଲେ?
ମୁଁ ମୋ ପାଇଁ ଗୋଟେ ଚେନ୍ ନେବାକୁ ଆସିଥିଲି। ତ ଶୁଣିଛି କାଲିଠୁ ଜିଏସଟି ଲାଗୁ ହେଇଯାଇଛି, ତଥାପି ନେବାକୁ ଆସିଛି। କିନ୍ତୁ ଆସିଲା ପରେ ଯାହା ଅଙ୍କଲ କହିଲେ କି କିଛି ରେଟ୍ରେ ଚେଞ୍ଜ ହେଇନି, ଆସନ୍ତା କାଲିକୁ ଚେଞ୍ଜ ହେଇପାରେ। ତ ନିଜ କାପାସିଟି ଅନୁସାରେ ନେବୁ, ଆଉ କିଛି ନୁହଁ।
ଯାହାକି ଆପଣ ଶୁଣୁଥିଲେ, ଦେଖୁଥିଲେ ଯେ ଯେଭଳି ଜିଏସଟି ଲାଗୁ ହେଲା ପରେ ସୁନା ବ୍ୟବସାୟରେ ବର୍ତ୍ତମାନ ସୁଦ୍ଧା କୌଣସି ପରିବର୍ତ୍ତନ ହେଇନାହିଁ। ତେଣୁ ଆଗାମୀ ଦିନରେ ଜଣାପଡ଼ିବ ଏହାର ପ୍ରଭାବ କେତେ ଦୂର ପଡ଼ିବ ଆଉ ବ୍ୟବସାୟ କିଭଳି ହେବ। ଜୟପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ।